ପୁଣି ଏମିତି ଚଳିବ ନା?
ହ୍ୟାଲୋ, ହାଏ, ନମସ୍କାର। ମୁଁ ରଞ୍ଜିତ, ଆପଣ ଦେଖୁଛନ୍ତି ତ୍ରିପାଠୀ ଫାର୍ମ ଆଣ୍ଡ ବ୍ଲଗ। 7 ଦିନ ହେଲା ଚିକେନ୍ ଟିକେ ହେଇନଥିଲା ଘର ପାଖରେ, ଭାରି ମନ ଦୁଃଖ କରିଥିଲି। ଯାହା ହଉ, ଆଜି ଟିକେ ଚିକେନ୍ ଧରିକି ଆସିଛି। ଆଉ ଚିକେନ୍ ଟିକେ ଆଜି ଭଲ ବାଗେଇ କରିବା। ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ସାଙ୍ଗ ପିଲା ମଧ୍ୟ ଜାଣିନାହାନ୍ତି ମୁଁ ଚିକେନ୍ ଆଣିଛି ବୋଲି। ସେ ଜାଣିବେ ମୋ ତଣ୍ଟିରେ ଚଢ଼ିଯିବେ। ସେଥିପାଇଁ ପୁରା ଲୁଚିକି କରିବାକୁ ପଡ଼ିବ ଚିକେନ୍ଟା। ବାହାରେ ପିଲା ବି, ଆମ ସାଙ୍ଗ ପିଲା ବୁଲୁଛନ୍ତି ଦାଣ୍ଡରେ। ଯଦି ଜାଣିଦେଲେ ମୋ ଜୀବନଟା ଅଧା ନେଇଯିବେ। ତ ଚାଲନ୍ତୁ, ଲୁଚି ଛୁପିକି କରିବା ଚିକେନ୍। ଚିକେନଟା ଏବେ ପିଆଜ ମୁଁ ପକେଇଦେଲିଣି। ପିଆଜ ପକେଇଦେଲା ପରେ ସାଙ୍ଗେ ସାଙ୍ଗେ ମସଲା ଟିକେ କଷିଦେବା। କଷିକି ଜଲ୍ଦି କରିଦେବା। ଆମେ 8:30 9 ଭିତରେ ଯେମିତି ଖାଇପାରିବା, ସେଇ ହିସାବରେ ଆମେ କରିବା। ତ ଚାଲନ୍ତୁ ଯିବା। ଜଲ୍ଦି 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 କରିବାକୁ ପଡ଼ିବ ମୋତେ, କାହିଁକିନା ସାଙ୍ଗ ପିଲା ଜାଣିଲେ ମୋ ତଣ୍ଟିରେ ଚଢ଼ିଯିବେ, ଆଉ ମୋତେ ମିଶେଇବେନି ତାଙ୍କ ସହିତ। ତ ଭିଡ଼ିଓ ଯଦି ଭଲ ଲାଗିବ, ଦେଖନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ଜମା ଦେଖୁନାହାନ୍ତି। ତ ଚାଲନ୍ତୁ ଦେଖିବା କେମିତି ହେଉଛି ଚିକେନ୍ ଝୋଳଟା।
7ଟା ସବୁ 4ଟା। ମୁଁ ଏଠି ଘରେ ସେଠି ଗଣିଲି ଯେ 7 ହେଲା, ଏଠି ଫେର ଗଣିଲା ବେଳକୁ 8ଟା ହେଲାଣି ତ ନା ଜାଣିପାରିଲି।
ପୁନି ଏମିତି ଚଳିବ ନା? ଏଇ।